ଆଉ ତମେ ଶସ୍ତା କୋଶ୍ଚିନ୍ କାହିଁ କରୁଛ କି? ହଁ।
ସକାଳୁ କହିଯାଇଛନ୍ତି।
ଆଏ, ସିଏ କ'ଣ? ସିଏ ତମେ କିଏ ସେ ଏ ଶସ୍ତା କୋଶ୍ଚିନ୍ କରିବା ପାଇଁ? ତମେ ଚୋର ଡକାୟତ କିଏ କେତେବେଳେ କହିଦେବ, ତମେ ସେଇଆ କୋଶ୍ଚିନ୍ କରିବ? ମନ୍ମଥ ରାଉତରା କେଉଁ ର୍ୟାଙ୍କର ଲୋକ, ତମେ ଆସି 2 ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ?
ଇଏ ଗଣେଶ ଦାସ ଯିଏ ଅଛନ୍ତି ଆମ ଅଧିକାରର ଗଣେଶ ଦାସ କଂଗ୍ରେସର, ସିଏ ବି କହୁଛନ୍ତି ଯେ ସୁରାମଙ୍କ ପୁଅ ନାରୀ କେଳେଙ୍କାରୀ ଆଉ ଠିଆ ହେଇଛନ୍ତି, ଚତୁର୍ଥ ନମ୍ବର ରହିବେ, ଆଜି କହିଛନ୍ତି, ବାଇଟ୍ ଦେଇଛନ୍ତି ନ୍ୟୁଜ୍।
କିଏ ସେ?
ଗଣେଶ ଦାସ ଯିଏ କଂଗ୍ରେସର ଆମର।
କେଜାଣି, ସିଏ କଂଗ୍ରେସର ହଉ କି ବିଜେଡ଼ିର ହଉ କି ବିଜେପିର ହଉ କି କମ୍ୟୁନିଷ୍ଟର ହଉ କି ଯେଉଁ ଦଳର ହଉ, ତାଙ୍କର ଜ୍ଞାନ ନାହିଁ, ଅବିବେକ ଲୋକ ସେ। ସେ ମନ୍ମଥକୁ ଚିହ୍ନିଛନ୍ତି? ହାଁ, ପୁରା ଶସ୍ତା କଥାବାର୍ତ୍ତା କ'ଣ କରୁଛନ୍ତି ସେ? ସେ ଯେଉଁ ଡେଜିଗ୍ନେସନ୍ ଯେଉଁ ଦଳର ହୁଅନ୍ତୁ, ସୀମା ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଭଲ ଲୋକକୁ ନିନ୍ଦିତ କରିବା ପାଇଁ କୁତ୍ସାରଟନା କଲେ ଜନସାଧାରଣ ବରଦାସ୍ତ କରିବେନି। ତା ପଛରେ ଏଇନା ଜନସାଧାରଣ ପୁରା ଉଠିକିରି ରହିଛନ୍ତି। ଏଭଳିଆ ଯଦି କିଏ ମାନେ କହିବେ, ପବ୍ଲିକ ଛାଡ଼ିବେନି ତାକୁ, ଛାତ୍ରମାନେ ଛାତ୍ରୀମାନେ ଛାଡ଼ିବେନି। ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି। ଯଦି ଆଉ କେବେ ସେ କ'ଣ କରନ୍ତି, ଜନସାଧାରଣ ଯାଇ ତାକୁ ପଚାରିବେ, ତାର ବ୍ୟବସ୍ଥା କରିବେ।
କହୁଛନ୍ତି ତାଙ୍କ ନାଁରେ ମହିଳା ଥାନା କେସ୍ ଅଛି, ଡିଭୋର୍ସ ଫାଇଲ୍ ଚାଲିଛି।
ଡିଭୋର୍ସ କେସ୍ ତ କୋଟି କୋଟି ଲୋକଙ୍କର ହେଇଛି। ଆଉ ତମେ ଶସ୍ତା କୋଶ୍ଚିନ୍ କାହିଁ କରୁଛ କି? ହାଁ।
ସକାଳୁ କହିଯାଇଛନ୍ତି।
ଆଏ, ସିଏ କ'ଣ? ସିଏ ତମେ କିଏ ସେ ଏ ଶସ୍ତା କୋଶ୍ଚିନ୍ କରିବା ପାଇଁ? ତମେ ଚୋର ଡକାୟତ କିଏ କେତେବେଳେ କହିଦେବ, ତମେ ସେଇଆ କୋଶ୍ଚିନ୍ କରିବ? ମନ୍ମଥ ରାଉତରା କେଉଁ ର୍ୟାଙ୍କର ଲୋକ, ତମେ ଆସି 2 ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ?
ତାଙ୍କ କଥା ଦାମ।
ଆରେ ନା, କି କଥା କହୁଛ? କି ଟଙ୍କା ଗୁରୁ ସେ ବି ନୁହଁ, କେଉଁ ଗଣେଶ ଦାସ କେଉଁ ଅଣାକର ସେ ନୁହଁ, କଣା ପଇସାର ଏଗୁଡ଼ା ଶସ୍ତା ଟକରନି। ମୁଁ କହିଦେଉଛି ତମମାନଙ୍କୁ, ମୋ ରାଜ୍ୟ କଥା କୁହ, ଦେଶ କଥା କୁହ,